କିଛି ଦିନର ବିରତି ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କର ସମସ୍ୟା ବୁଝିବେ ଏବଂ ଅକ୍ଟୋବର 28 ତାରିଖରେ ଯେଉଁମାନେ ପଞ୍ଜୀକରଣ କରିଥିଲେ ବା ଅଭିଯୋଗ ଦାଖଲ କରିଥିଲେ, ସେମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଦିନର ବିରତି ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆଜି ହେବା ପାଇଁ ଯାଉଛି। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କର ସମସ୍ୟା ବୁଝିବେ, ସମସ୍ୟା ଶୁଣିବେ। ଅକ୍ଟୋବର 28ରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବା ପାଇଁ ଯାଉଛନ୍ତି। କିଛି ଦିନର ବିରତି ପରେ ଏ ଅଭିଯୋଗ ଶୁଣାଣି ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁଥିରେ ଲୋକଙ୍କର ଅଭିଯୋଗ ଶୁଣିବେ, ତମାମ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କର ଅଭିଯୋଗ ଶୁଣିବେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମସ୍ୟା, ବିଭିନ୍ନ ଅଭିଯୋଗ ନେଇ ଲୋକେ ଆସିଥାନ୍ତି ଏବଂ 28 ତାରିଖରୁ, ଅକ୍ଟୋବର 28 ତାରିଖରୁ ଯେଉଁମାନେ ପଞ୍ଜୀକରଣ କରିଥିଲେ, ସେଇମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ।